ନମସ୍କାର, ଦୁର୍ଗମ ଓଡ଼ିଶା ସହିତ ମୁଁ ମନ୍ଦାକିନୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ଦାଦନ ଖଟିବାକୁ ଯାଇ ନାବାଳିକା ନିଖୋଜ, ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର ଲୋକେ। ନା ଫୋନ୍ କଲ୍ ଲାଗୁଛି, ନା ହୋଇପାରୁଛି ଯୋଗାଯୋଗ। ଫେରିବା ବାଟକୁ ଚାହିଁ ଗୁମୁରି ଗୁମୁରି କାନ୍ଦୁଛି ମା। ରାସ୍ତା ନିର୍ମାଣରେ ମହାଦୁର୍ନୀତି ଅଭିଯୋଗ, ହାତ ମାରିଲେ ରାସ୍ତାରୁ ଉଠି ଯାଉଛି ଖଣ୍ଡ ଖଣ୍ଡ ପିଚୁ। କିଛି ଦିନ ଭିତରେ ଶୋଚନୀୟ ଅବସ୍ଥା, ଠିକାଦାର ପୋଷିବା ନୀତିରେ ରାଜ୍ୟ ସରକାର। ବଢୁଛି ଖରା, ବଢୁଛି ଶୋଷ, ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ପଟିସାରୀ ଗାଁରେ ଅଭାବନୀୟ ଚିତ୍ର। 60 ଘରକୁ ଗୋଟିଏ ନଳକୂପ, ରହିବା ପାଇଁ ଆଶ୍ରୟ ଖୋଜୁଛନ୍ତି ଗ୍ରାମବାସୀ। ଉପକୂଳରେ ପାନୀୟ ଜଳ ସଙ୍କଟ, ପୋଖରୀ ପାଣି ସାଜିଛି ପିଇବା ପାଣି ଭରସା। ପାଣି ମୁନ୍ଦେ ପାଇଁ ଲାଗୁଛି ମହିଳାଙ୍କ ଲମ୍ବା ଲାଇନ୍। ଫେଲ୍ ମାରିଛି ଜଳଜୀବନ ମିଶନ, ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପ୍ରଶ୍ନ ଉଠାଇଲେ ଗ୍ରାମବାସୀ। ବିକାଶର ଶେଷରେ ଆଦିବାସୀ ବହୁଳ ବଗିଚା ଗାଁ, ମୌଳିକ ସୁବିଧା ଏଠି ସାତ ସପନ। ନା ଅଛି ପକ୍କା ଘର, ନା ଅଛି ରାସ୍ତା। ଜରି ପାଲ ତଳେ ବିତୁଛି 70ରୁ ଅଧିକ ଆଦିବାସୀ ପରିବାରଙ୍କ ଜୀବନ। ଆମ୍ବୁଲାନ୍ସ ନୁହେଁ, ଖଟିଆରେ ବୁହା ହୁଅନ୍ତି ରୋଗୀ। ନଜର ପକାଇବା ଏବେ ସମ୍ପୂର୍ଣ୍ଣ ଖବର ଉପରେ। ଦାଦନ ଖଟିବାକୁ ଯାଇ ନିଖୋଜ, ଫେରିବା ବାଟକୁ ଚାହିଁ ଗୁମୁରି ଗୁମୁରି କାନ୍ଦୁଛି ମା। ଆର୍ଥିକ ସଙ୍କଟରୁ ମୁକ୍ତି ପାଇବାରୁ ଠିକାଦାର ସାଙ୍ଗରେ ନିଜ ଝିଅକୁ ଦାଦନ ଖଟିବାକୁ ଛାଡ଼ି ଦେଇଥିଲେ ପରିବାର। ରୋଜଗାର ଆଶାରେ ଦୂର ରାଜ୍ୟକୁ ଗଲେ ଯେ ଆଉ ଖୋଜ ଖବର ମିଳୁନି।
ଦାଦନ ଖଟିବାକୁ ଯାଇ ନିଖୋଜ, ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର। ନା ଫୋନ୍ ଲାଗୁଛି, ନା ହୋଇପାରୁଛି ଯୋଗାଯୋଗ। କେଉଁଝର ଆନନ୍ଦପୁର ପୌର ପରିଷଦ 7 ନମ୍ବର ୱାର୍ଡର ଆନନ୍ଦପୁର ମହାବିଦ୍ୟାଳୟ ପଛପଟେ ରହିଛି ଆଦିବାସୀ ପଡ଼ା। ଆଦିବାସୀପଡ଼ାରୁ ଜଣେ ନାବାଳିକା ସମେତ 3 ଜଣ ଠିକାଦାରଙ୍କ ପ୍ରରୋଚନାରେ ଦାଦନ ଖଟିବାକୁ ଯାଇଥିଲେ। ଦୀର୍ଘ 8 ମାସ ତଳୁ କାମ ଆଶାରେ ସୁରତକୁ କାମ କରିବାକୁ ଯାଇଥିଲେ। ମାସେ କି 2 ମାସ ସେମାନଙ୍କ ସହ ପରିବାର ଲୋକଙ୍କ ଯୋଗାଯୋଗ ହୋଇଥିଲା। ମାତ୍ର 6 ମାସ ହେଲାଣି ସେମାନଙ୍କ ସହ ଆଉ ଯୋଗାଯୋଗ ହୋଇପାରୁନି। କେଉଁଠି ଅଛନ୍ତି, କିଭଳି ଅଛନ୍ତି ତାକୁ ନେଇ ଚିନ୍ତାରେ ପରିବାର ଲୋକେ। ନା ଫୋନ୍ ଲାଗୁଛି, ନା କିଛି ଖବର ଆସୁଛି।
ମୋ ସ୍ୱାମୀ ଯାଇଥିଲା ବାହାରକୁ, ଆଉ ଏ ଯାଏଁ ଛାଡ଼ୁନାହାନ୍ତି, ପଇସା ପତ୍ର ପଠଉନାହିଁ। କେମିତି ମା ଝିଅ ଚଳିମୁ, କ'ଣ ଖାଇକି ଚଳିମୁ? ପଇସା ପତ୍ର ପଠଉନାହିଁ କି ଫୋନ୍ କରୁନାହିଁ କି କିଛି କରୁନାହିଁ। ଆମେ ଜାଣିପାରୁନୁ କି ଜାଣେ କୁଆଡ଼େ ଅଛି କି କୁଆଡ଼େ ବିକ୍ରି କରିଦେଲେ କି କ'ଣ କଲେ। ଏ ଯାଏଁ ଆସୁନାହିଁ କି କ'ଣ କରୁନାହିଁ କି ଖବର ପଠଉନାହିଁ କି ଆମେ କେମିତି ଜାଣିପାରୁନୁ। ସିଏ ମରିଛି କି ବଞ୍ଚିଛି, କାହିଁ ଏ ଯାଏଁ ଆସୁନି। ଆସିକି 6-7 ବର୍ଷ ହେଇଗଲାଣି, ଆଉ ତାର ନାଁ ନାହିଁ କି ଗାଁ ନାହିଁ, ଆମେ ଜାଣିପାରୁନୁ।
ଆସୁନାହାନ୍ତି। ଏଇ କହିଲେ ମକରରେ ଯିବେ, ମକରରେ ଛାଡ଼ୁଛି, କାହିଁ ମକର ବି ଗଲା କୋଉ ଦିନରୁ, ଆଉ ଆସୁନାହାନ୍ତି।
କାନ୍ଦି କାନ୍ଦି ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ଆଦିବାସୀ ପଡ଼ାର ରଇବାରୀ ମୁଣ୍ଡାଙ୍କ ନାବାଳିକା ଝିଅ ସୁମିତ୍ରାଙ୍କ ସହ ଯୋଗାଯୋଗ ହୋଇପାରୁନି। ସୁମିତ୍ରା ମୁଣ୍ଡାଙ୍କ ସହ ସବିତା ସିଂଙ୍କୁ, ଲକ୍ଷ୍ମଣ ମୁଣ୍ଡା ଓ ମାଧ ସିଂଙ୍କୁ ଗତ ଜୁଲାଇ ମାସରୁ ଦାଦନ ଖଟିବାକୁ ଯାଇ ଆଉ ଫେରିନାହାନ୍ତି। ଭଦ୍ରକ ଚାନ୍ଦବାଲି ଅଞ୍ଚଳର ଏସ୍କେ ଫଜଲ ନାମକ ଜଣେ ଦଲାଲ ସେମାନଙ୍କୁ ଠିକା କାମରେ ଲଗାଇଥିବା ବେଳେ ଦଲାଲ ସହ ମଧ୍ୟ ଯୋଗାଯୋଗ ହୋଇପାରୁନି।
ଆମର ସେ ସନ୍ଧ୍ୟା, ଆମ ଝିଅ, ବଡ଼ ଝିଅ, ତା ସାଙ୍ଗରେ ଯାଇଥିଲେ, 4ଟା ଝିଅ ଯାଇଥିଲେ। ତାର ସୁରାଟ କେଉଁଠି, ମୁଁ ତ କେବେ କୁଆଡ଼େ ଯାଇନି, ତେଣୁକରି ସୁରାଟ ଯାଇଥିଲେ। ସେଇଠୁ ସେମାନେ କ'ଣ କଲେ, ମୋ ତା ମାଆ ଦେହ ଯେତେବେଳେ ଖରାପ ହେଲା, ମୁଁ ସେ କଣ୍ଟ୍ରାକ୍ଟ ଯିଏ ଥିଲା ସବୁ ତାକୁ ମୁଁ ମଗେଇଲି। ଏମିତି କହିଲା ପରେ ତ ତାପରେ ସେତିକି ପର୍ଯ୍ୟନ୍ତ ଆମେ ତା ସାଙ୍ଗରେ କଣ୍ଟାକ୍ଟ କରୁଛୁ। ତାପରେ କ'ଣ କରିଦେଲେ, ମୋର ଆଉ ଦୁଇଟାଙ୍କ ନମ୍ବର ଟୋଟାଲ୍ ଲାଗୁନି। ଆମେ ଏବେ ଚାହୁଁଛୁ ଯେ ସରକାରଙ୍କୁ ନିବେଦନ କରୁଛୁ ଯେ ଆମେ ଆର ଯେଉଁ ଛୁଆ 4 ଜଣ ଫସିକି ରହିଛନ୍ତି, ସେମାନଙ୍କୁ କେମିତି ସରକାର ଆମକୁ ସାହାଯ୍ୟ କରିବେ, ଆମ ଛୁଆ 4 ଜଣ ଆସିବା ପାଇଁ ଆମେ ନିବେଦନ କରୁଛୁ।
ରାଜ୍ୟରେ କର୍ମସଂସ୍ଥାନ ଯୋଗାଇବାରେ ରାଜ୍ୟ ସରକାର ବିଫଳ। ଦି ପଇସା ରୋଜଗାର ଆଶାରେ ଏମାନେ ଦଲାଲ ପ୍ରରୋଚନାରେ ଦାଦନ ଖଟିବାକୁ ଯାଉଛନ୍ତି। କିନ୍ତୁ ରାଜ୍ୟ ବାହାରକୁ ଯିବା ପରେ କିଛି ଦାଦନଙ୍କ ପତ୍ତା ମିଳୁନି। ଏପରିକି କିଛି ଦାଦନ ବିନା ପାରିଶ୍ରମିକରେ ଖଟୁଥିବା ଅଭିଯୋଗ ହୋଇଛି। ତେବେ ରାଜ୍ୟରେ କେବେ ସରିବ ଦାଦନ ଯନ୍ତ୍ରଣା, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେଉଁଝର ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ରାଜ୍ୟ ସରକାର ଗାଁରୁ ସହର ଯାଏଁ ରାସ୍ତାଘାଟର ଉନ୍ନତିକରଣ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଠିକାଦାର ପୋଷା ନୀତିରେ କାର୍ଯ୍ୟ କରାଯାଉଥିବା ଅଭିଯୋଗ ହେଉଛି, ଯାହାର ପ୍ରତ୍ୟକ୍ଷ ଉଦାହରଣ ଦେଖିବାକୁ ମିଳିଛି ବରଗଡ଼ ଅତାବିରା ବ୍ଲକ ଅନ୍ତର୍ଗତ ଟୁପାପରା ଗାଁରେ। ଗ୍ରାମର ରାମ ମନ୍ଦିର ପଡ଼ାରୁ ଲରିଆ ପଡ଼ାକୁ ଯିବା ରାସ୍ତା କଂକ୍ରିଟ ଖଣ୍ଡ ଖଣ୍ଡ ହୋଇ ବାହାରିଯିବା ଦେଖିବାକୁ ମିଳିଛି। ଦେଖିବା ଏ ରିପୋର୍ଟ।
ରାସ୍ତା ନିର୍ମାଣରେ ମହାଦୁର୍ନୀତି ଅଭିଯୋଗ। କିଛି ଦିନ ଭିତରେ ଶୋଚନୀୟ ଅବସ୍ଥାରେ ରାସ୍ତା। ଇଏ ହେଉଛି ବରଗଡ଼ ଅତାବିରା ବ୍ଲକର ଟୁରାପରା ଗାଁର ରାସ୍ତା। ବିନା ସୂଚନା ଫଳକରେ ହୋଇଥିବା ଏହି କଂକ୍ରିଟ ରାସ୍ତା କିଛି ଦିନ ତଳେ ସରିଥିବା ବେଳେ ବର୍ତ୍ତମାନ ଏହାର ଅବସ୍ଥା ଶୋଚନୀୟ। ଛୋଟିଆ ଗାଡ଼ିଟେ ଗଲେ ବି ରାସ୍ତା ଫାଟି ଧୂଳି ବାଲି ଉଠି ଯାଉଛି। କଂକ୍ରିଟ ରାସ୍ତାଟିର କଡ଼ରୁ କଡ଼ରୁ କାମ କରି ରାସ୍ତାର ମଝି ଅଂଶଟି ସମ୍ପୂର୍ଣ୍ଣ ନିମ୍ନମାନର।
ଡୁମେରମୁଡ଼ାରୁ ଟୁପାପଡ଼ା କି ରାମ ମନ୍ଦିର କି ଯେ ରୋଡ଼ ହେଇଛି, ସେ ରୋଡ଼ ଏବେ ଟିକେ ଟିକେ କରି ବନାଲି। ଆଗ ବହୁତ ଅସୁବିଧା ପାଉଥିଲୁ, ଏବେ ବନିଗଲା ବୋଇଲୁ, ଲେକିନ୍ ସେ ରୋଡ଼ ବିଲକୁଲ ନାଇଁନ।
ଇ ଜାଗାରେ କେନ୍ତେ ନିର୍ମାଣ ହେଇଛେ ଯେ ସେଥିରେ କେତେ ଟଙ୍କା ଆଇଥିଲା, କେତେ କିଲୋମିଟର ଲାଗି ରାସ୍ତା ଲାଗି ପଇସା ହେଇଥିଲା ଯେ ସେଟା ସୂଚନା ନାମ ଫଳକ କିଛି ନାଇଁନ। ସେଟା 2 କିଲୋମିଟର ଲାଗି ପଇସା ହେଇଥିଲା କି 1 କିଲୋମିଟର ଲାଗି ପଇସା ହେଇଥିଲା, ସେଟା ଆମକୁ ଜଣା ନାଇଁନ। ଆର୍ ମାସେ କି 15 ଦିନ ଭିତରେ ଯଦି କେନ୍ସି ରାସ୍ତା ଖରାପ ହେଇଯାଉଛେ ଆର୍ ସେଟା ଭାଙ୍ଗିକିରି ଚୁରମାର ହେଇଯାଉଛେ, ସେଟା କେନ୍ ହିସାବେ କାମ ହେଇଥିବା, ଠିକାଦାର ପୋଷା ନୀତି ହେଇଥିବା କି କାଣା ହେଇଥିବା, ଆପଣ ସହଜରେ ଏଇଟା ଉପଲବ୍ଧି କରିପାରୁଥିବେ।
ସ୍ଥାନୀୟ ଲୋକେ ପ୍ରାୟ ସବୁ କାମ ପାଇଁ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ଦୀର୍ଘ ଦିନର ଅପେକ୍ଷା ପରେ କଂକ୍ରିଟ ରାସ୍ତା ହେବାରୁ ଲୋକେ ବେଶ୍ ଖୁସି ହେଲେ। କିନ୍ତୁ ରାସ୍ତାର ଅବସ୍ଥା ଆପଣଙ୍କ ଆଖି ସାମ୍ନାରେ। ବିଡିଓଙ୍କୁ ପଚାରିଲା ବେଳକୁ ତାଙ୍କର ଉତ୍ତର ହେଲା, ଏହି କାର୍ଯ୍ୟ ବିଷୟରେ ସେ ଜାଣିନାହାନ୍ତି।
ସେଟା କାହିଁ ଲହଣ୍ଡା ସିଲେଟ୍ ସବୁ ଇଟା ଆଜା ହଉଛନ୍, ଆଉ ସେଟା ରାସ୍ତା ପୁରା ଖରାପ ହେଇଯାଇଛି।
ଇ ବିଷୟ ଆମେ ପଠାଲୁ ଲୋକକୁ ଯେ ଯିମା ପଛେ ଦେଖ୍ମା ବୋଲିକରି କହିଲେ, ଆର୍ ତ ନାଇଁ ଆସିଲେ କିଛି ଲୋକ ବାକ, ଆର୍ କିଛି ନେତା ଫେତା ବି ନାଇଁ ଆସିଲେ କି କିଛି ଭିଡ଼ିଓ ଫିଡ଼ିଓ ବି କେନ୍ସି ଲୋକ ନାଇଁ ତାକେ ଦେଖିଲେ ଆରୁ କି।
ରାସ୍ତା ନିର୍ମାଣରେ ମହାଦୁର୍ନୀତି ଅଭିଯୋଗ। ଏବେ ବଡ଼ ପ୍ରଶ୍ନ, ରାସ୍ତା ନିର୍ମାଣ ବେଳେ କେମିତି ତଦାରଖ କରୁଥିଲେ ସରକାରୀ ଅଧିକାରୀ? ନିମ୍ନମାନର ରାସ୍ତା ପାଇଁ ଦାୟୀ କିଏ? ଅତାବିରାରୁ କୌଶିକ ମହାକୁରୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ବିକାଶର ଶେଷ ଗାଁ ପାଲଟିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକରେ ଥିବା ଆଦିବାସୀ ବଗିଚା ଗାଁ। ସରକାରୀ ଯୋଜନା କ'ଣ ଏମାନେ ଜାଣନ୍ତିନି। ଜରି ପାଲ ତଳେ ବିତୁଛି ଦୁର୍ବିସହ ଜୀବନ। ମୌଳିକ ସୁବିଧା ଏମାନଙ୍କ ପାଇଁ ପାଲଟିଛି ସାତ ସପନ। ଗ୍ରାଉଣ୍ଡ ଜିରୋରୁ ଦେଖିବା ଏହି ରିପୋର୍ଟ।
ବିକାଶର ଶେଷ ଗାଁ ପାଲଟିଛି ଆଦିବାସୀ ବଗିଚା ଗାଁ। ସରକାରୀ ଯୋଜନା କ'ଣ ଏମାନେ ଜାଣନ୍ତି ନାହିଁ। ଜରି ପାଲ ତଳେ ବିତୁଛି ଦୁର୍ବିସହ ଜୀବନ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟ। ସବୁ ଘର ଛପର ଉପରେ ଜରି ପଲିଥିନ୍ ଟଙ୍ଗାଯାଇଛି। ଦୀର୍ଘ 100 ବର୍ଷ ହେବ ଏହି ମୁଳିସିଂ ଆଦିବାସୀ ବଗିଚା ଗାଁରେ 70ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବାସ କରନ୍ତି। କିନ୍ତୁ ମୌଳିକ ସୁବିଧା ଏମାନଙ୍କ ପାଇଁ ସାତ ସପନ। ରାସ୍ତାଘାଟ ହେଉ କି ପାନୀୟ ଜଳ, ଭୂମିପଟା ହେଉ ଅବା ଆବାସ ଘର, ସବୁଥିରୁ ବଞ୍ଚିତ ଏମାନେ। ଗାଁରେ ଗୋଟିଏ କି ଦୁଇଟି ଘର ଛାଡ଼ିଦେଲେ ସମସ୍ତଙ୍କର ଚାଳ ଛପର ଘର। ବର୍ଷା ହେଲେ ଘର ଭିତରେ ପାଣିରେ ଭିଜିବାକୁ ପଡ଼ିଥାଏ।
ମେଘ ହେଲେ ପରା ଢାଙ୍କୁଡ଼ି ମାଙ୍କୁଡ଼ି ରହୁଛି, ଆଉ କିସ କରିବା, ରହୁଛି ବସିକି। ଆଉ ଯେଆଡ଼େ ପାଣି ପଡ଼େନି ସିଆଡ଼େ ଘୁଷୁରି ଯାଉଛି। ସରକାର ତ ଆପଣମାନେ ଆସୁଛ, ତୁମେ ଦେଖୁଛ, ବୁଝୁଛ, ସବୁ ଦେଖୁଛ। ସେ ସରକାର ଆସିବେ ନାହିଁ, ଭୋଟ ଆସିବେ ରହିଥା।
ଘର ଦଉନାହାନ୍ତି, ଜରି ପୋଲା ମାରି ରହିଛି, ପଟ୍ଟା ନାଇଁ କହୁଛନ୍ତି। ଛୁଆମାନେ ସ୍କୁଲକୁ ଯାଇପାରୁନାହାନ୍ତି କାଦୁଅ ବାଟରୁ। ସେରକମ ବର୍ଷାରେ ଚଳୁଛି, ଘର ପାଣି ପଡ଼ୁଛି, ଘର ପାଖରେ ସେରକମ ଓଦା ହେଇକି ବସୁଛି। ସମସ୍ତଙ୍କ ଗାଁ ସାରା ବୁଲିକି ଚାଲ ଦେଖିବ, ସମସ୍ତଙ୍କର ଜରି।
କେବଳ ଯେ ଆବାସ ଘର ନାହିଁ ତାହା ନୁହେଁ, ହିଡ଼ ରାସ୍ତା ଏମାନଙ୍କ ପାଇଁ ଭରସା ପାଲଟିଛି। ରୋଗୀଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚି ପାରେ ନାହିଁ, ଖଟିଆରେ ବୁହା ହୁଅନ୍ତି ରୋଗୀ।
ବର୍ଷା ଦିନ ହେଲେ ଦୁଃଖ ବଢ଼ିଯାଏ ଏହି ଗ୍ରାମବାସୀଙ୍କର। ସରକାର ଭୂମିହୀନମାନଙ୍କ ପାଇଁ ବସୁନ୍ଧରା ଯୋଜନାରେ ଜମି ପଟ୍ଟା ପ୍ରଦାନ କରିବାକୁ ଯୋଜନା କରିଥିଲା ବେଳେ ମୁଳିସିଂ ଆଦିବାସୀ ବଗିଚା ସାହି ଗାଁ ଲୋକଙ୍କ ପାଇଁ ଯୋଜନା ଯେପରି ଦିଗହରା ହୋଇଛି।
ପବନ ବାତ୍ୟା ମେଘ ଫେଘ ହେନେ, ଝଡ଼ ବାତ୍ୟା ହେନେ ଟିକେ ଜରି ଫରି ଘୋଡ଼େଇକି ରହୁଛି, ଛୁଆ ଗୁଡ଼ାକ ହାଣ୍ଡି ପିଲା ଢାଙ୍କୁଡ଼େଇକି ରହୁଛି। ଆଉ ପାଣି ତ ଟ୍ୟୁବୱେଲ୍ ଗୋଟେ ପକେଇଛନ୍ତି, ନାଲିଆ ପାଣି ବାହାରୁଛି, କେତେବେଳେ ପାଣି ବି ଖାଇ ହେଉନି ଟିକେ। ରାସ୍ତା ବି ନାହିଁ, ରାସ୍ତା ସେଇ ହିଡ଼ ବାତ୍ୟା ରାସ୍ତା ହେଇଛି, ଗୋଟେ ଗାଡ଼ି ବି ଆସିପାରୁନି କି ଗୋଟେ ଟେମ୍ପୋ ବି ଆସିପାରୁନି। ଗୋଟେ ରୋଗୀ ପଡ଼ିନେ ବି ଯାଇକି ଛକକୁ ଯାଇକି ଟେକି ଟେକିକା ନେଇଗନେ ଯାଇକି ଆମ୍ବୁଲାନ୍ସରେ ଉଠଉଛି। କହିନେ କରିବେ ପରା, ଭୋଟ ଦେଇ ସାରିନେ କରିବା, ଭୋଟ ପାଇଗନେ ଆମକୁ ତ କିଛି ପଚାରି ଯିବେନି ସେତେବେଳକୁ, ତୁମେ କିଏ ନା ଆମେ କିଏ, ଖାଲି ଏଇଆ ସବୁ ଧନ୍ଦା ନଗଉଛନ୍ତି। ଆଉ
ଅସୁବିଧା ମାନେ ଘର ଦୁଆର ଆମର ନାହିଁ, ଏଣେ ତେଣେ ଦୌଡ଼ି ବୁଲୁଛି। ମେଘ ଆସିନେ ଏ ଘର ସେ ଘର ମେଘ ପାଣିର ରାସ୍ତାଘାଟ ନାହିଁ, ପାଇଖାନା ନାହିଁ। ଭୋଟ ସମୟ ହେନେ ଆସୁଛନ୍ତି, କହିବେ ଘର ଦେବା, ଏଇ ପାଇଖାନା ଦେବା, ଏ ରାସ୍ତାଘାଟ ଦେବା, କିଛି ନାହିଁ। ଜରି ମରା ହେଉଛି। ଆମର କୁଟା ଦର ବେଶୀ ବଢ଼ିଗଲାଣି, ଆମେ ପାରୁନାହିଁ କୁଟା କିଣି। ଗରିବ ଲୋକ, ଜମି ବାଡ଼ି କିଛି ନାହିଁ।
ଏହି ଆଦିବାସୀ ଗାଁର ବିକାଶ କେବେ ହେବ ଆଉ ଚାଳ ଛପର ଉପରେ ଜରିପାଲ ପରିବର୍ତ୍ତନ ହୋଇ କେବେ ମୁଣ୍ଡ ଉପରେ ଛାତଘର ହେବ, ତାକୁ ହିଁ ଅପେକ୍ଷା। ବାଲେଶ୍ୱର ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ପାଣି ପାଇଁ ଲାଗୁଛି ଲମ୍ବା ଲାଇନ୍। ଜଳ ଜୀବନ ମିଶନ ଫେଲ୍ ମାରିଥିବାରୁ ପୋଖରୀ ପାଣି ସାଜିଛି ଭରସା। ଗାଧୋଇବାଠାରୁ ଆରମ୍ଭ କରି ବାସନ ମାଜିବା ଏବଂ ପିଇବା ପାଣି ପାଇଁ ପୋଖରୀ ଉପରେ ନିର୍ଭର କରୁଛନ୍ତି ପିପିଲି ଯଶୁଆପୁର ପଞ୍ଚାୟତବାସୀ। ବହୁବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳୁନି। ଦେଖିବା ଏହି ରିପୋର୍ଟ।
ଉପକୂଳରେ ପାନୀୟ ଜଳ ସଙ୍କଟ, ପୋଖରୀ ପାଣି ସାଜିଛି ଭରସା। ପିଇବା ପାଣି ମୁନ୍ଦେ ପାଇଁ ଲାଗୁଛି ମହିଳାଙ୍କ ଲମ୍ବା ଲାଇନ୍। ଏ ଦୃଶ୍ୟ ହେଉଛି ପୁରୀ ପିପିଲି ବ୍ଲକ ଯଶୁଆପୁର ପଞ୍ଚାୟତର। ପଞ୍ଚାୟତରେ ଫେଲ୍ ମାରିଛି ଜଳ ଜୀବନ ମିଶନ। ଜଳ ଯୋଗାଣ ପାଇଁ ବ୍ୟବସ୍ଥା ଥିଲେ ମଧ୍ୟ ରକ୍ଷଣାବେକ୍ଷଣ ଅଭାବରୁ ଅଚଳ ହୋଇପଡ଼ିଛି ସୋଲାର ପମ୍ପ। ଫଳରେ ଭୂତଳ ଜଳ ଯୋଗାଣ ମଧ୍ୟ ହୋଇପାରୁନାହିଁ। ସେପଟେ ନଳକୂପରୁ ଆଇରନ୍ଯୁକ୍ତ ପାଣି ବାହାରୁଥିବାରୁ ତାହା ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି।
ସେମାନେ ଆଗରୁ ଆସିକି ଯେମିତି ଅସୁବିଧାରେ ଥିଲା, ଆମେ ବି ଏବେ ଆସିକି ଆମେ ବି ସେ ଅସୁବିଧାରେ ଅଛୁ। ସେଇ ଗଡ଼ିଆ ପାଣି ଆଣିକି ପିଉଛନ୍ତି, ସାରବାର କରୁଛନ୍ତି, ଗାଧଉଛନ୍ତି, ସେଇଥିରେ ବାସନ କୁସନ ମାଜୁଛନ୍ତି, ଗାଈ ଗୋରୁ ଗାଧଉଛନ୍ତି। ପିଲା ବି ଆମର ପାଠ ପଢ଼ିଲେ ସେଇଥିରେ ବି ମାନେ ଇଏ ପାଇଁ ଦୂଷିତ ପାଣିରେ ଗାଧେଇଲେ, ସ୍କୁଲ ଗଲେ, 4 ଦିନ ସ୍କୁଲ ଗଲେ, 8 ଦିନ ସ୍କୁଲ ବନ୍ଦ କଲେ, ଦେହ ମୁଣ୍ଡ ଖରାପ ହେଲା।
ପାଣି ଆମେ କେତେଥର କହିଛୁ, ସରପଞ୍ଚକୁ କହିଛି, ଜିଲ୍ଲା ପରିଷଦକୁ କହିଛି, ନମିନି କହିଛି, ହଁ କହିଛନ୍ତି ପାଣି ଦେବେ ବୋଲି, କିନ୍ତୁ କହିକିରି ଫଟୋ ଫଟୋ ଉଠାଉଛନ୍ତି, କେବେ କରୁନାହାନ୍ତି। ତାପରେ ଆମେ ସେଇ ପାଣିରେ ବ୍ୟବହାର କରୁଛୁ, ଗାଧଉଛୁ, ସେଇଠି ଗାଈ ଗାଧଉଛୁ, ସେଇଠି ପାଣି ପିଉଛୁ, ଆଣିକି ରୋଷେଇ ଘରେ କରୁଛୁ, ଭାତ ଡାଲି ତରକାରୀ ସେଇଥିରେ ସବୁ କରୁଛୁ, ସେଇଥିରେ ଲୁଗାପଟା ସଫା କରୁଛୁ। ଆଉ ଯାହା ଜୀବାଣୁ ଆମ ଶରୀରକୁ ଯିବେ, ରୋଗ ବୈରାଗ, ଝାଡ଼ା ବାନ୍ତି ଅନେକ ହେଉଛି। ଆଉ କେତେ କେବେ ତ ସରକାର ଏକଥା ବୁଝୁନାହାନ୍ତି। ଯଦି ଆପଣ ଆସିଛନ୍ତି ଏକଥା ବୁଝିକିରି ଆମ ଗାଁକୁ ଭଲ ପାଣି ଦେବେ, ତାହେଲେ ଆମେ ଖୁସି ହେବୁ।
ଗାଁରେ ପାଣି ପାଇଁ ଏକମାତ୍ର ସାହା ଭରସା ପାଲଟିଛି ପୋଖରୀ। ଗାଧୋଇବାଠାରୁ ଆରମ୍ଭ କରି ବାସନ ମାଜିବା ଓ ପିଇବା ପାଣି ପାଇଁ ଏହାରି ଉପରେ ନିର୍ଭର କରିବାକୁ ପଡୁଛି। ଫଳରେ ଦୂଷିତ ପାଣି ପିଇ ବିଭିନ୍ନ ସମୟରେ ରୋଗରେ ପଡୁଛନ୍ତି ଲୋକେ। ବହୁବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନି।
ଗ୍ରାମବାସୀ ସମସ୍ତେ ଅସନ୍ତୁଷ୍ଟ ଯେ ଆମେ ଏତେ ବର୍ଷ ଏତେ ସରକାରଙ୍କୁ କହିଲା ପରେ ବି, ଏତେ ଦରଖାସ୍ତ, ଏତେ ଫୋନ୍ କଲା ପରେ ବି କେହି ବି କରୁନାହାନ୍ତି। ସମସ୍ତେ ଖାଲି କହୁଛନ୍ତି, ଲେଖୁଛନ୍ତି, ଯାଉଛନ୍ତି। ତେଣୁ ଆମେ ଦାବି କରୁଛୁ ଗ୍ରାମବାସୀମାନେ ଯେ ଆମକୁ କେମିତି ହେଲେ ଆମର ସମସ୍ତଙ୍କ ଘରେ ବିଶୁଦ୍ଧ ଆଉ ପର୍ଯ୍ୟାପ୍ତ ଆଉ ନିୟମିତ ପାଣି ଆମ ଗାଁରେ ଯୋଗାଇ ଦିଆଯାଉ।
ଉନ୍ନତ ହେବା ପାଇଁ ସରକାର ପ୍ରାୟ ଆସୁଛନ୍ତି, ଆସିକରି ଦସ୍ତଖତ ନେଇକି ଯାଉଛନ୍ତି, ମାଇକି ବସି ଠିଆ କରୁଛନ୍ତି, ପାଣି ଗରା କାଖଉଛନ୍ତି। ସେ କାହିଁ କିଛି ଆସିବାର ସମ୍ଭାବନା ନାହିଁ। ଯେ ଏମିତି ସେଇ ଗାଡ଼ିଆ ପୋଖରୀରେ ଆମେ ଚଳୁଛୁ, ଯେ ସେଇଥିରେ ପାଣି ସାରୁଛୁ, ସେଇଥିରେ ଗାଧୁଆ ପାଧୁଆ, ରୋଷେଇବାସ, ଭୋଜି ଭାତ ପାଣି ବି ସେଇଠୁ ଆସୁଛି।
ଘର ପାଣି ଗୁଡ଼ାକରେ ଆଇରନ୍ ମିଶା ରହିଥିବା ହେତୁ ରୋଷେଇ ପାଇଁକା ଉପଯୋଗୀ ନୁହଁ। ସେଥିପାଇଁ ସେଇ କୋଠ ଗଡ଼ିଆ ପୋଖରୀ ପାଣି ଆମେ ଖାଉଛୁ। ସେଇଥିରେ ଗାଈ ଗୋରୁ ଗାଧଉଛନ୍ତି, ସବୁ ଅଲଗା ଅଲଗା ଅନ୍ୟାନ୍ୟ କାର୍ଯ୍ୟ ସେଇଥିରେ ହେଉଛି, ଗାଧୁଆ ପାଧୁଆ ମଜା ଧୁଆ ସବୁ ଚାଲିଛି। ସେଇ ଆସିକି ରୋଷେଇ ହେଉଛି, ସେଇଆକୁ ଆଉ କ'ଣ କରାଯିବ? ଇଏ ପ୍ରାୟ 70-75 ବର୍ଷର ପୂର୍ବର ଇଏ ସମସ୍ୟା ଏ ଗାଁର। ଏ ସମସ୍ୟା ସରକାର ତ ବହୁତ ଆଡ଼େ ବହୁତ କିଛି କରୁଛନ୍ତି, ଆମ ଗାଁ ପ୍ରତି ଦୃଷ୍ଟି ଦେଉନାହାନ୍ତି। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଆମ ଗାଁ ଆମଟାକୁ ଦେଖିକିରି ପାଣି ସପ୍ଲାଇ ଦେଲେ, ଭଲ ପାଣି ଦେଲେ ଆମେ ଖୁସି ହେବୁ ଆଉ କ'ଣ।
ପୁରୀ ଜିଲ୍ଲା ପ୍ରଶାସନ ବିଭିନ୍ନ ଗାଁ ବୁଲି ପାନୀୟ ଜଳ ସମସ୍ୟା ଉପରେ ରିପୋର୍ଟ ପ୍ରସ୍ତୁତ କରୁଥିବା ବେଳେ ପିପିଲି ଭଳି ଅଞ୍ଚଳରେ ଏଭଳି ସମସ୍ୟା ବିଭାଗୀୟ ଅଧିକାରୀ ଓ ଜନପ୍ରତିନିଧିଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ସୃଷ୍ଟି କରିଛି। ପୁରୀ ପିପିଲିରୁ ଦୁର୍ଗାମାଧବ ପରିଡ଼ା, ଅର୍ଗସ୍ ନ୍ୟୁଜ୍।
ସରୁନି ଦୁର୍ଗମର କାହାଣୀ। ମୌଳିକ ସୁବିଧାରୁ ବଞ୍ଚିତ ଲୋକମାନେ। ଖରା ବଢ଼ୁଥିବା ବେଳେ ଜଳ ପାଇଁ ଡହଳ ବିକଳ। ଗୋଳିଆ ପାଣିରେ ମେଣ୍ଟୁଛି ଶୋଷ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ପଟିସାରୀ ଗାଁରୁ ଦେଖିବା ଏହି ରିପୋର୍ଟ।
ସରୁନି ଦୁର୍ଗମର କାହାଣୀ, ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। ଖରା ବଢ଼ୁଥିବା ବେଳେ ଜଳ ପାଇଁ ଡହଳ ବିକଳ, ଗୋଳିଆ ପାଣିରେ ମେଣ୍ଟୁଛି ଶୋଷ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ପଟିସାରୀ ଗାଁ। ଆଜକୁ 2 ବର୍ଷ ହେବ ବଡ଼ସାହି ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ ଲକ୍ଷାଧିକ ଟଙ୍କାର ନିର୍ମାଣ ହୋଇଛି ପାଣି ଟାଙ୍କି, ତା ସାଙ୍ଗକୁ ଖଞ୍ଜାଯାଇଛି ପାଇପ୍। ହେଲେ ପାଣିର ଦେଖା ନାହିଁ। ଏ ଭଙ୍ଗା ନଦ କୂଅରୁ ପାଣି ନେଇ ପିଉଛନ୍ତି ଗ୍ରାମବାସୀ। ସେହିପରି ଆଉ କିଛି ବାଟ ଗଲେ ରାସ୍ତା କଡ଼ରେ ରହିଛି ଗୋଟିଏ ମାତ୍ର ନଳକୂପ, ଯାହା ଉପରେ 60 ଘର ନିର୍ଭର। କେମିତି ଗୋଟିଏ ଟ୍ୟୁବୱେଲ୍ ଏତେ ପରିବାରକୁ ପାଣି ଯୋଗାଇବ, ରାତି ପାହିଲେ ଚିନ୍ତା।
ପାଣିର ତ କିଛି ସୁବିଧା ନାହିଁ। ଗୋଟେ ଟ୍ୟୁବୱେଲରେ ଏଠି 60-70 ଜଣ ପାଣି ଖାଉଛନ୍ତି, ଆଉ ଗୋଟେ ଟ୍ୟୁବୱେଲ ଆଉ ଏଠି ତ କଳ ଦେଇଛନ୍ତି, ଯଦି ତାର ଟାଙ୍କି ବଇଛି, ପାଣି ବି ଆସୁନାହିଁ। ଗୋଟେ ଟ୍ୟୁବୱେଲର ହଇରାଣ ହଉଛେ ଖାଇବା ନାହିଁ। ଆଉ ସରପଞ୍ଚ ଯେଉଁ କଲେ, ସରପଞ୍ଚ ତ ତାର ବି ଏଇ ପହଞ୍ଚିଗଲାଣି, ସିଏ ବି ଯିବ, ସିଏ କିଛି ସୁବିଧା ବି ବୁଝିଲେନି।
ପାଣିର ସମସ୍ୟା ଆସିଗଲାଣି ପ୍ରାୟ 5-6 ମାସ ଖଣ୍ଡେ ହେଇଯିବ। ଟାଙ୍କି ବସିଗଲାଣି, କମ୍ପ୍ଲିଟ୍ ବି ହେଇଗଲାଣି। ପାଇପ୍ ଲାଇନ୍ ସବୁଆଡ଼େ ଯେତିକି ଆମର ଯେତିକି ଶହ ଘର ଅଛି ସବୁ ବିଛା ହେଇକି ପଡ଼ିଛି। ପାଣିର ସୁବିଧା ଏବେ ସୁଦ୍ଧା ଆମେ କିଛି ପାଇପାରୁନେ। ଏମିତି ଟେବୁଲରେ ମାନେ ଜାକି ଜାକିକା ପାଣି ନେଇକି ଆମେ ଘର ସଂସାର ଚଳୁଛୁ। ସରକାରକୁ ତ ବାରମ୍ବାର ଅନୁରୋଧ କରାହେଉଛି, ଆଉ ସରକାର ତ କିଛି ଯଦି ବି ଛାଡ଼ୁଛନ୍ତି, ଆମ ଗାଁ ଲୋକମାନେ କିଛି ସରପଞ୍ଚ ବି ବୁଝୁନାହାନ୍ତି।
ସେହିପରି କମଳା ଷୋଳ ଗାଁରେ ଏହି ଗରିବ ଆଦିବାସୀଙ୍କ ଅବସ୍ଥା ଉପରେ ନଜର ପକାନ୍ତୁ। ଚାଳ ଛପର ଘରେ ବଡ଼ ବଡ଼ କଣା, ପାଲ ଖଣ୍ଡିଏ ପଡ଼ିଥିଲେ ବି କେତେ ସୁରକ୍ଷା ଦେଉଥିବ। ସେହିପରି ଏହି ବୃଦ୍ଧଙ୍କୁ ଦେଖନ୍ତୁ, କିଛି କପଡ଼ା ଆଉ ଜରିପାଲ ଘୋଡ଼ାଯାଇଛି, ଆଉ ତା ଭିତରେ ଖଣ୍ଡେ ଖଟ ପାରି ଆଶ୍ରୟ ନେଇଛନ୍ତି। ଖରା ହେଲେ ପ୍ରବଳ ଗରମ ସାଙ୍ଗକୁ ବର୍ଷା ହେଲେ ଓଦା ହୋଇଯାଉଛି। ପରିଣତ ବୟସରେ ବି ଭଲ ଘର ଖଣ୍ଡେ ଦେଖିପାରିଲେ ନାହିଁ। ଆଉ ଇଏ ଦେଖନ୍ତୁ, ଚାଳ ଭଙ୍ଗା ଟାଇଲ ଘରେ ଆଶ୍ରୟ ନେଇଛନ୍ତି ପୁରା ପରିବାର।
ନା, ମିଳୁନାହିଁ। ଆପଣ ଦେଖି ଯାଉଛନ୍, ଦେଖିବାକୁ ଆମେ ପାର୍ଟିସନ୍ ଦେଲେ ତବୁ ଆସିନାହିଁ। ଏଇମାନଙ୍କୁ କହିଛି।
କାହାକୁ? ସରପଞ୍ଚ କହିଛ କେବେ?
ହଁ, ୱାର୍ଡ଼କୁ କୁହାହେଇଛି।
ସରପଞ୍ଚ?
ସରପଞ୍ଚ ବି କୁହାହେଇଛି। ସିଏ କହିଲା କାଲି ପରଦିନ ହେବ। ହେଇତେ ହେଇତେ ହେଇଅଛି।
ଅସୁବିଧା ସାର୍, ମୋ ଘର ଦ୍ୱାର କିଛି ନାହିଁ। ସମସ୍ତେ ଆସିଥିଲା ଘର, ସେ ବି କଟିଗଲା, କିଛି ବି କରିନାହାନ୍ତି। ସରପଞ୍ଚ ୱାର୍ଡ଼ ମେମ୍ବରକୁ ମୁଁ ଗୋଡ଼ ହାତରେ ଧରିଲି, ଏବେ ପର୍ଯ୍ୟନ୍ତ କିଛି ନାହିଁ। ଆଜିକି ମୁଁ 25-30 ବର୍ଷ ହେଲି, କିନ୍ତୁ ମୋର କିଛି ନାହିଁ, ଭଙ୍ଗା ଘର ରହିଛି।
ପାଣି ହେଉ କି ଘର, ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଧାଇଁ ଧାଇଁ ଚପଲ ଘୋରି ହୋଇଗଲାଣି। ତଥାପି ପ୍ରଶାସନ ସବୁ ଜାଣି ନିଦାବିଷ୍ଣୁ। ପଟିସାରି କମଳାଶୋଳବାସୀଙ୍କ ଅବସ୍ଥା ସରକାରୀ ଯୋଜନାକୁ କରୁଛି ଉପହାସ। ପ୍ରଶ୍ନ ଉଠୁଛି, କାହା ପାଇଁ ବସୁଧା ଯୋଜନା? ପକ୍କା ଘର ପାଇବାକୁ କିଏ ଯୋଗ୍ୟ? କ'ଣ ମୌଳିକ ସୁବିଧା ଏମାନଙ୍କ ପାଇଁ ନୁହେଁ କି? ମୟୂରଭଞ୍ଜ ଜିଲ୍ଲା ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଉପକୂଳରେ ଦୁର୍ଗମର ଚିତ୍ର, ନା ପାନୀୟ ଜଳ ନା ରାସନ। ସରକାରୀ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ବାରମ୍ବାର ପ୍ରଶାସନ ନିକଟକୁ ଦୌଡ଼ି ଦୌଡ଼ି ବି କୌଣସି ସୁଫଳ ମିଳୁନାହିଁ। ଯାଜପୁରରୁ ଦେଖିବା ଏହି ରିପୋର୍ଟ।
ଆସୁଛି ଖରାଦିନ, ଚିନ୍ତା ବଢ଼ାଇଲାଣି ଜଳକଷ୍ଟ। ଯାଜପୁର ଜିଲ୍ଲା ଧୂଳିଗଡ଼ ପଞ୍ଚାୟତ ମାନଗୋବିନ୍ଦପୁର ଶବରସାହି, ଯେଉଁଠି ପାନୀୟ ଜଳ ମୁଖ୍ୟ ସମସ୍ୟା ରହିଛି। ଗାଁରେ ଅଛି ଦୁଇଟି ନଳକୂପ, ହେଲେ ସବୁ ଅଚଳ ହୋଇଛି। ଫଳରେ ଗୋଟିଏ ଟୋପା ଜଳ ପାଇଁ ପ୍ରତିଦିନ ହଇରାଣ ହେଉଛନ୍ତି ଗ୍ରାମବାସୀ। ନୂଆ ନଳକୂପ ପାଇଁ ଅନେକ ଥର ପ୍ରଶାସନକୁ ଭେଟିଛନ୍ତି, କିନ୍ତୁ ଆଜିକାଲି କହି ଖାଲି ଦିନ ଗଡ଼ାଉଛନ୍ତି, ସମାଧାନର ନାଁ ନାହିଁ। ଯାହାକୁ ନେଇ ଦାନଗଦି ବିଡ଼ିଓ ଅଫିସ ଘେରିବା ସହ ବିଡ଼ିଓ ମଣିପ୍ରସାଦ ମିଶ୍ରଙ୍କୁ ଭେଟି ଗ୍ରାମବାସୀ ନିଜର ଅସନ୍ତୋଷ ଝାଡ଼ିଥିଲେ।
ବିଡ଼ିଓ କହିଲା ବୋର୍ଡ ଅଫ୍ କଣ୍ଡକ୍ଟର ଲାଗୁଛି, ତେଣୁ ମୁଁ ଆଜ୍ଞା କିଛି ଶୁଣିବିନି, କିଛି ବାଇଟ୍ ଦେବିନି। ମୁଁ ତାଙ୍କୁ ପଚାରିଲି, ସାରେ, ବୋର୍ଡ ଅଫ୍ କଣ୍ଡକ୍ଟର ଯଦି ଲାଗିଛି ନହେଲେ ଆମେ କ'ଣ ପାଣି ମୁନ୍ଦାଏ ପାଇବୁନୁ? ଆମେ ମରିଯିବୁ, ମରିଗଲା ପରେ ଆପଣ ପାଣି ଦେବେ।
ପାଣି ଜମାରୁ ମୁନ୍ଦେ ବି ପାଉନି। ଟ୍ୟୁବୱେଲରୁ ପାଣି ଜମାରୁ ପିଇବାକୁ ଗୋଟେ ଟ୍ୟୁବୱେଲରେ ଆଣ୍ଠିଏ ଆଣ୍ଠିଏ କାଦୁଅ। ବିଡ଼ିଓକୁ ଆମେ ଆସିକି ଯଦି କହିଲି ତ ବିଡ଼ିଓ କହିଲା ତୁମକୁ ଇଲେକ୍ସନ ପରେ, ଏଇଟା 18 ତାରିଖ ପରେ ଆମେ ସବୁ ନହେଲେ ଏଠି ଘେରାଉ ହବ, ଆମେ ସମସ୍ତେ ଏଠି ଷ୍ଟ୍ରାଇକ୍ କରିବା। ଅଫିସଟା ଅଫିସ ଭିତରେ କାହାକୁ ପଶାଇ ଦେବାନି।
କେବଳ ପାନୀୟ ଜଳ ସମସ୍ୟା ନୁହେଁ, ଧୂଳିଗଡ଼ ପଞ୍ଚାୟତରେ 68 ଜଣ ହିତାଧିକାରୀ ରାସନ କାର୍ଡରୁ ବି ବଞ୍ଚିତ ଅଛନ୍ତି। ସମସ୍ୟା ନେଇ ଯେତେଥର ଦାନଗଦି ବ୍ଲକର ମାର୍କେଟିଂ ଇନ୍ସପେକ୍ଟରଙ୍କ ପାଖକୁ ଆସିଛନ୍ତି, ତାଙ୍କୁ ଭେଟ ହୋଇପାରିନାହିଁ। ଯାହାକୁ ନେଇ ଦାନଗଦି ଖାଉଟି ବିଭାଗର ମାର୍କେଟିଂ ଇନ୍ସପେକ୍ଟର ସୁମନ ଚାନ୍ଦଙ୍କୁ ଘେରିଥିଲେ ମାନଗୋବିନ୍ଦପୁର ଶବର ସାହିବାସୀ।
ଘେର କରିଥିଲି ରଞ୍ଜୁ ବେହେରାର ଚାଉଳ ଆଉ ଏ ରାସନ ପଇସାଟା ଜମା ଦେଲା ନାହିଁ। ଏମ୍ଆଇଟା ଖାଇଦେଉଛି, ଆମେ ବୁଢ଼ା ବୁଢ଼ୀଟା କ'ଣ ଖାଇବା? ସେଠି 7 ଦିନ ଆମ କଥା ନ ବୁଝିଲେ ବ୍ଲକରେ ସେଠି ବସି ବସି ରହିବା।
ସେ ତ ସରକାର ଆମକୁ ସାର୍ ଦଉନାହାନ୍ତି ନା, ପାଉଛନ୍ତି ଯେ ଧନୀ ଲୋକ ସେଇମାନେ ପାଉଛନ୍ତି ନା। 500 ମଣିଷ ଆସିକି ଝଗଡ଼ା ହବ ଗାଁର ଗୋଟିଏ ଯଦି ଟ୍ୟୁବୱେଲ ହବ, ମଣିଷ ଯଦି 500 ଲୋକ ଆସେ ତାହେଲେ କ'ଣ ହବ?
ଆଗାମୀ ଦିନରେ ପାନୀୟ ଜଳ କି ରାସନ ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନିଆନଗଲେ ଆମରଣ ଅନଶନ ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଯାଜପୁର ଜିଲ୍ଲା ସୁକିନ୍ଦାରୁ ସନ୍ତୋଷ ମଲ୍ଲିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମୟ ସରିଛି, ଦୁର୍ଗମ ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।